ସ୍ୱାଗତମ ବନ୍ଧୁମାନେ, ଆପଣ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣ ଜାଣିଛନ୍ତି, ଏବେ ଅତି କମ ସମୟରେ ଆମେ ବାହା ଇତିହାସକୁ, ପରମ ପ୍ରଭୁ ବାହାଉଲ୍ଲା ଯାହାଙ୍କ ଜନ୍ମ ଦିବସ ଆଜି 201ତମ, ଆଉ ମହାତ୍ମା ବାହା ଯାହାଙ୍କ ନାମର ଅର୍ଥ ହେଉଛି ଦ୍ୱାର, ତାଙ୍କର 199ତମ ଜନ୍ମ ଦିବସକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏ ଗୋଟେ ଛୋଟିଆ ପ୍ରସ୍ତୁତି ରହିବ। ବାହାଉଲ୍ଲା ଏବଂ ବାହାଙ୍କର ଜୀବନ ଇତିହାସରେ ଚୁମ୍ବକରେ ବୁଜିବା, ବିହଙ୍ଗାବଲୋକନ କରିବା। ବନ୍ଧୁମାନେ, ଇଏ ସମ୍ପୂର୍ଣ୍ଣ ରୂପେ ସୁକାନ୍ତ ବାବୁଙ୍କୁ ଧନ୍ୟବାଦ ଦେବୁ ସେ ସଙ୍ଗୀତ କରିବା ପାଇଁ, ଆଉ ଇତିହାସରେ ଆମେ ଯିବା। ତାହେଲେ ଚାଲନ୍ତୁ, ଶ୍ରୀମାନ ସୁକାନ୍ତ କଣ୍ଠରେ ଆସନ୍ତୁ ଫିଜିଯିବା ପାରସ୍ୟ ସାମ୍ରାଜ୍ୟ।
ଆସିଛି ମଳୟ ଫେରି, ଆଉ ଆସିଛି ରେ ନୂଆ ଦିନ। ଜଣେ ସୁନେଲି ଆକାଶେ ସୂରୁଜ, ଆଉ ଜଣେ ପୂର୍ଣ୍ଣମୀ ରାତିର ଜହ୍ନ।
ଆସନ୍ତୁ। 1817 ମସିହା ନଭେମ୍ବର 12 ପାରସ୍ୟର ତେହେରାନରେ ଜନ୍ମଗ୍ରହଣ କଲେ ଭଗବାନ ବାହାଉଲ୍ଲା। ଆପଣ ଜାଣିଛନ୍ତି, ମିର୍ଜା ବୁଜୁର୍ଗଙ୍କର କୋଳରେ ଜନ୍ମ ଲାଭ କରିଛନ୍ତି। ଅନ୍ୟପକ୍ଷେ ଠିକ 2 ବର୍ଷ ପରେ 1819 ମସିହା ଅକ୍ଟୋବର 20 ତାରିଖରେ ସିରାଜର ଏକ ପରିବାରରେ, ବ୍ୟବସାୟିକ ପରିବାରରେ ଜନ୍ମଗ୍ରହଣ କଲେ ମହାତ୍ମା ବାହା, ଯାହାଙ୍କର ନାମ ହେଉଛି ଦ୍ୱାର।
ଆସିଛି ମଳୟ ଫେରି, ଆଉ ଆସିଛି ରେ ନୂଆ ଦିନ। ଜଣେ ସୁନେଲି ଆକାଶ ସୂରୁଜ, ଜଣେ ପୂର୍ଣ୍ଣମୀ ରାତିର ଜହ୍ନ। ମହାତ୍ମା ବାବା ବାହାଉଲ୍ଲା ଦୁହେଁ, ମହାତ୍ମା ବାବା ବାହାଉଲ୍ଲା ଦୁହେଁ, ଈଶ୍ୱରଙ୍କ ଅବତାର। ଆସିଛି ମଳୟ ଫେରି, ଆଉ ଆସିଛି ରେ ନୂଆ ଦିନ। ଜଣେ ସୁନେଲି ଆକାଶ ସୂରୁଜ, ଜଣେ ପୂର୍ଣ୍ଣମୀ ରାତିର ଜହ୍ନ।
ବାଲ୍ୟାବସ୍ଥା, ବାହାଉଲ୍ଲା ଠିକ କମ ସମୟ ହେଇଥାନ୍ତି, ଅଳ୍ପ ବୟସର ହେଇଥାନ୍ତି। ତାଙ୍କର ବାପା ମିର୍ଜା ବୁଜୁର୍ଗ ରାତ୍ରିରେ ଶୟନ କରିଛନ୍ତି। ରାଜ ଦରବାରର ଶୟନ କକ୍ଷ। ବାହାଉଲ୍ଲାଙ୍କର ବାପା ସ୍ୱପ୍ନରେ ସ୍ୱପ୍ନରତ ଦେଖୁଛନ୍ତି ମହାସାଗର, ବିରାଟ ମହାସାଗର। ମହାସାଗରରେ ବାହାଉଲ୍ଲା ଦେବୀ ଖୁବ କମ ସମୟରେ ଅଛନ୍ତି, ଅଳ୍ପ ବୟସର ଅଛନ୍ତି, ପହଁରୁଛନ୍ତି ସାଗର ଭିତରେ। କଣ କରୁଛନ୍ତି? ପହଁରୁଛନ୍ତି ସାଗର ଭିତରେ। ଅସଂଖ୍ୟ ମାଛ ତାଙ୍କର ଲମ୍ବା କେଶକୁ ଧରି ଖେଳୁଛନ୍ତି। କିଏ ଖେଳୁଛି, ହେଲେ ବାହାଉଲ୍ଲାଙ୍କର କୌଣସି କ୍ଷତି କରିପାରୁନାହାନ୍ତି। ଏହି ସମୟରେ ବାହାଉଲ୍ଲାଙ୍କର ବାପା ଆଚମ୍ବିତ ହେଇଗଲେ। କହିଲେ, ଆରେ ଇଏ କଣ ଅଛି? ଯାଇ ପଚାରିଲେ ଜଣେ ବିଶାରଦ। ବିଶାରଦ ବର୍ଣ୍ଣନା କଲେ, ଆପଣ ଆଶ୍ଚର୍ଯ୍ୟ ହେବେ। ସେ କହିଲେ, ତମ ପୁତ୍ର ହଉଛନ୍ତି ଜଣେ ଅଲୌକିକ ଯୁଗ ପୁରୁଷ, ଆଉ ଖୁବ କମ ସମୟ ମଧ୍ୟରେ ପୃଥିବୀର ବିଭିନ୍ନ ଅଞ୍ଚଳରେ ତାଙ୍କର ନାମର ଖ୍ୟାତି ହବ, ଆଉ ତାଙ୍କର କୌଣସି କେହି କ୍ଷତି କରିପାରିବେ ନାହିଁ।
ମଳୟ ଫେରି ଆଉ ଆସିଛି ରେ ନୂଆ ଦିନ, ଜଣେ ସୁନେଲି ଆକାଶେ ସୂରୁଜ, ଜଣେ ପୂର୍ଣ୍ଣମୀ ରାତିର ଜହ୍ନ।
ସୁକାନ୍ତର ନିଜ ଲେଖା। ଶ୍ରୀମାନ ସୁକାନ୍ତ ଜଣେ କବି ଆଉ ବହୁତ ବଢିଆ ଦଉଛନ୍ତି ସାଥିରେ ଆମର। ଆମେ କହୁଥିଲେ ବନ୍ଧୁମାନେ, ବାହାଉଲା ନୂରରେ ଅଛନ୍ତି, ନୂର ପ୍ରଦେଶରେ ଗରିବଙ୍କର ପିତାମାତା, ଗରିବ ଲୋକଙ୍କ। ଏପଟେ ମହାତ୍ମା ବାବାଙ୍କର ଅତ୍ୟନ୍ତ ଦୁଃଖଦର ପରିସ୍ଥିତି। କଣ ହେଇଛି? ବହୁତ ଦୁଃଖ ପରିସ୍ଥିତି। ମହାତ୍ମା ବାବ 24 ବର୍ଷ ବୟସରେ ନିଜକୁ ଉଦ୍ଘୋଷଣା କରି ମେ 23 ତାରିଖ 1844 ମସିହାରେ ଏ ଧର୍ମର ଭିତ୍ତି ସ୍ଥାପନ କରି ମୁଲ୍ଲା ହୁସେନ ବା ବବୁଲ ବାବକୁ କହୁଛନ୍ତି, ତୁମ ପରି 18 ଜଣ ଜୀବିତାକ୍ଷର ଆସିଲା ପରେ ମୁଁ ଧର୍ମକୁ ଉଦ୍ଘୋଷଣା କରିବି। ତାପରେ ବନ୍ଧୁମାନେ କଣ ହେଇଛି ଜାଣନ୍ତି? ତାପରେ ତାଙ୍କୁ ମୁଁ ତ ସର୍ଟକଟରେ କହିଦଉଛି, ତାପରେ ତାଙ୍କୁ ନିଆଯାଇଛି ତାପ୍ରିଜ ସହରରେ। ଅତ୍ୟନ୍ତ ଦୁଃଖଦ ପରିସ୍ଥିତି, 750 ଗୁଳି, 250 ତଳେ ବସିଛନ୍ତି, 250 ଆଣ୍ଠେଇଛନ୍ତି, 250 ଠିଆ ହେଇଛନ୍ତି। ଏକ ଦୁଃଖଦ ପରିସ୍ଥିତି। 29 ତାରିଖର ସେଇ ଦୁଃଖଦ ପରିସ୍ଥିତିରେ ତାଙ୍କୁ ଗୁଳି ମରାଗଲା। ବନ୍ଧୁମାନେ, ଏଇ ଜନସମୁଦ୍ରକୁ ଦେଖି ମହାତ୍ମା ବାବ, ଜୀବାତ୍ମା ବାବ କହୁଛନ୍ତି, ହେ ଦିଗଭ୍ରାନ୍ତ ଜନସମୂହ, ତମେ ଯଦି ଏଇ ଯୁବକ ଆନିନ ତାଙ୍କ ଛାତିରେ ବାନ୍ଧି ହେଇଯାଇଛି, ସୁକାନ୍ତ ଭାଇ, ଆନିନ ତାଙ୍କ ଛାତିରେ ବାନ୍ଧି ହେଇଯାଇଛି, ତାକୁ କହୁଛନ୍ତି, ଏ ଦିଗଭ୍ରାନ୍ତ ଜନସମୁଦ୍ର, ଯଦି ତୁମେ ଏ ଧର୍ମକୁ ଚିହ୍ନି ପାରିଥାନ୍ତ, ଏ ଶିକ୍ଷାକୁ ଗ୍ରହଣ କରିପାରିଥାନ୍ତ, ତାହେଲେ ଏଇ ଯୁବକ ଭଳି ମୋ ଛାତିରେ ଆସିଥାନ୍ତ। ହେଲେ ସମୟ ଆସିବ, ସମୟ ଆସିବ ଯୋଉଦିନ ତମେମାନେ ସମସ୍ତେ ମତେ ଚିହ୍ନିବ। ହେଲେ ମୁଁ ଏଠି ନଥିବି। ଏପଟରେ ବାହାଉଲାଙ୍କୁ ଦେଶ ଦେଶାନ୍ତର ପଠେଇବାର ଚକ୍ରାନ୍ତ କରିଛନ୍ତି ପାରସ୍ୟର ସେଇ ଦୁଃଖଦ ଲୋକମାନେ, ପାରସ୍ୟର ସେଇ କଠୋର ଚିନ୍ତାମାନେ। ଅତ୍ୟନ୍ତ ଗଭୀର ପରିସ୍ଥିତିରେ ତାଙ୍କୁ ଏକ କାଳ କୋଠରୀ ଭିତରେ ବନ୍ଦୀ କରି ଦିଆହେଇଛି ଚୋର, ତସ୍କର ଏବଂ ଡକାୟତମାନଙ୍କ ସହିତ। ହେଲେ କଣ ହେଲା ଜାଣନ୍ତି? ସେଇଠାରେ ଭଗବାନଙ୍କର କୃପା ହେଲା। ଦିନେ ରାତିରେ ଶୋଇଥିବା ସମୟରେ ସେ ମଧ୍ୟ ସ୍ୱପ୍ନ ଦେଖୁଛନ୍ତି, କିଛି ପରିଚାରିକାମାନେ ଆସୁଛନ୍ତି। ରାତ୍ରିର ଘୋର ଅନ୍ଧକାର ଭିତରେ ସେ ନିଜେ ବାହାଉଲା ଏ ଯୁଗର ପରମ ପ୍ରିୟ ଅବତାର ବର୍ଣ୍ଣନା କରୁଛନ୍ତି। ସମୀର ଭାଇ ଟିକେ ଧ୍ୟାନ ଦେବେ। ଅତ୍ୟନ୍ତ ବେଗରେ ତାଙ୍କ ମୁଣ୍ଡରୁ, ତାଙ୍କ ମସ୍ତକରୁ କଣ କିଛି ପାଣି ଭଳି ବା କିଛି ଜଳ ସଦୃଶ ବୋହି ଯାଉଛି। ଆଉ ସେ କଣ ଥିଲା ଜାଣନ୍ତି? ପବିତ୍ର ଲେଖନୀ। ପରିଚାରକ ମାନେ ଆସି କହୁଛନ୍ତି, ତୁମ ଲେଖନୀ ମାଧ୍ୟମରେ ତୁମକୁ ମୁଁ ବିଜୟ କରିବି। ବାହାଉଲାଙ୍କୁ ଦେଶାନ୍ତର କରି ତାଙ୍କୁ ବାଗଦାଦର ଏକ ଅନ୍ଧ କୋଠରୀକୁ ବା ବାଗଦାଦର ଏକ ସହରକୁ ପଠେଇ ଦିଆହେଇଛି। ତାପରେ ଶ୍ରୀମାନ ସୁକାନ୍ତ।
ବାଲ୍ୟ ଅବସ୍ଥାରେ ମହାଜ୍ଞାନୀ ଥିଲେ, ସାଧୁ ସଙ୍ଗ ଗଲେ ହାରି, ସାଧୁ ସଙ୍ଗ ଗଲେ ହାରି। ଯୁବକ ବୟସେ ବାବି ଧର୍ମ ପାଳି, ଜଗତେ ପଡ଼ିଲା ହୁରି, ଜଗତେ ପଡ଼ିଲା ହୁରି।
ହେଲେ ସେତେବେଳ ପର୍ଯ୍ୟନ୍ତ ମୁଁ କହୁଛି ବନ୍ଧୁମାନେ।